ଆମ ବାରିରେ ଆଜି ଛତୁ ଫୁଟିଥିଲା, ଛତୁଟି ଆସିଛି ଆଉ ତାକୁ ଆଜି ମୋ ବୋଉ ପତ୍ର ପୋଡ଼ା କରିବ। ମୁଁ ଏବେ ଛତୁଟାକୁ ବାଛିଦେବି। ବାଛି ସାରିଲା ପରେ ତାପରେ ମୋ ବୋଉ ଛତୁ ପତ୍ର ପୋଡ଼ା କରିବ। ପତ୍ର ପୋଡ଼ା କରିବା ପାଇଁ ବୋଉ ପତ୍ର ପୋଡ଼ା କରିବା ପାଇଁ କିଛି ଆଳୁ ଛୋଟ ଛୋଟ କରି ମୋ ବୋଉ କାଟିଛି, ଆଉ ସୋରିଷ, ଲଙ୍କା, ଜିରା ଆଉ ରସୁଣ ଆଉ ପିଆଜର ଗୋଟେ ପେଷ୍ଟ ପ୍ରସ୍ତୁତ କରିଛି। ପେଷ୍ଟ ପକାଇକି ମୋ ବୋଉ ତାକୁ ଆଜି ପତ୍ରପୋଡ଼ା କରିବ। ଆଉ ଚାଲ ଦେଖିବା କେମିତି ପେଷ୍ଟଟି ଗୋଳା ହେଉଛି। ଛତୁଟାକୁ ଭଲସେ ଧୋଇ ଧାଇକି ମୋ ବୋଉ ଗୋଟେ ଜାଗାରେ ତାକୁ ଚିପୁଡ଼ି ଚାପୁଡ଼ିକି ରଖିଛି। ରଖି ସାରିଲା ପରେ ତା ଦେହରେ ମସଲା ଆଉ ପେଷ୍ଟ ପକାଇକି ମୋ ବୋଉ ହେଇ ତାର ପାଗ ପ୍ରସ୍ତୁତ କରୁଛି। ପାଗ କରିସାରିଲା ପରେ ତାକୁ ନେଇକି ଆମ ନିଆଁରେ ପୋଡ଼ିବ। ଆଉ ତା ଦେହରେ ଦିଆଯାଉଛି ଆଳୁ ଆଉ ଖଣ୍ଡେ ଖଟା, ଆଉ ମସଲା ହେଉଛି ଜିରା, ସୋରିଷ, ଲଙ୍କାର ମସଲା। ସବୁ ପକାଇକି ତାକୁ ମିକ୍ସ କରିକି ମସଲା ଗୋଳଉଛି। ତାପରେ ଦୁଇଟା ପତ୍ର ସେଖିକି ରଖିଛି, କଦଳୀ ପତ୍ର। କଦଳୀ ପତ୍ରରେ ତାକୁ ଦେଇକି ଭଲସେ ବାନ୍ଧିବ ଆଉ ତାକୁ ପୋଡ଼ିବ।
ତେଲ କେତେ ଦଉ ତେଲ?
ତା ଦେହରେ ସୋରିଷ ତେଲ ଆଡ଼୍ କଲା ମୋ ବୋଉ। ସୋରିଷ ତେଲ କିଛି ଦିଆଯାଉଛି। ତାପରେ ତାକୁ ପତ୍ରରେ ଦିଆଯାଇକି ବନ୍ଧା ହେଇଯିବ।
ହ୍ୟାଲୋ, ହଁ। ମୁଁ ପକଉଛି, 10 ମିନିଟ୍ ଭିତରେ ପକଉଛି। ମୁଁ ପକେଇଲା ବେଳେ ଫୋନ କରିବି।
ବାନ୍ଧିବ, ପୋଡ଼ିବ, ତାକୁ ପୋଡ଼ିବ ଛତୁ। ଲାଗିଲା ସେ ନିଆଁରେ ସେକା ହବ, ପୋଡ଼ା ହବ ଫେରେ ଛତୁ। ନିଆଁ କଢ଼ା ହେଉଛି ଚୁଲିରୁ। ଗୋଟେ ତାପରେ ଛତୁ ଦେଇକି ତାପରେ ନିଆଁ କଢ଼ା ହବ।